ଆପଣମାନେ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଦେଖିଥିବେ। ହେଲେ ଆମ ରାଜ୍ୟରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି କୃଷକ ଦେବତା ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି। ଖାଲି ସେତିକି ନୁହେଁ, ସେଠି କୃଷକ ଦେବତା ହଳ ଲଙ୍ଗଳ ଧରି ପୂଜା ପାଆନ୍ତି ପ୍ରତିଦିନ। ଆଉ ଅକ୍ଷୟ ତୃତୀୟାରେ ସେଠାରେ ଆୟୋଜିତ ହୁଏ ସ୍ୱତନ୍ତ୍ର ପୂଜା। କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁରେ ରହିଛି ଏହି ମନ୍ଦିର। ତେବେ ଏ ବର୍ଷ କୋଭିଡ କଟକଣା ଭିତରେ କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଚାଷ ବିଲରେ ଚାଷୀ ଅଖିମୁଠି ଅନୁକୂଳ କଲେ।
ନାଁ ହେଲା କରୁଣାକର ପଟ୍ଟାୟତ। ମୁଁ ଏଠି ସାଧାରଣ ଚାଷୀ ଜଣେ। ଆଜିର ଦିନ ମହତ୍ତ୍ୱ ଦିନ। ଆଜି କୃଷକ ତା'ର କ୍ଷେତକୁ ଧାନ ପ୍ରଥମ ଅନୁକୂଳ କରିଥାଏ। ଏହି ଅବସରରେ ଆମର ଏଇ ମଣିଜୋରିଠାରେ ପ୍ରତାପ ସାହୁଙ୍କ ସହଯୋଗରେ ଗୋଟେ କୃଷକ ମୂର୍ତ୍ତି ନିର୍ମାଣ ହେଇଛି। ଏହି ମନ୍ଦିରରେ ବହୁତ ଚାଷୀ ଆସିକରି ଏଇ ପବିତ୍ର ଦିବସରେ ପୂଜା ଅର୍ଚ୍ଚନା କରନ୍ତି ଆଉ ବିହନ ବି କ୍ଷେତକୁ ନିଅନ୍ତି।
ପ୍ରଥମେ କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ କୃଷକ କୀର୍ତ୍ତନ କରାଯାଇଥିଲା। ଦୀର୍ଘ 15 ବର୍ଷ ହେଲା ଏଠାରେ କୃଷକ ଦେବତା ମନ୍ଦିର ସ୍ଥାପନ କରାଯାଇ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠାକାର ଚାଷୀମାନଙ୍କ ମନରେ 15 ବର୍ଷ ତଳେ ଆସିଲା ଯେ ଜୟ ଯବାନ ଜୟ କିଷାନ, ଏହି ଉକ୍ତିକୁ ସାକାର କରିବା ପାଇଁ ଯେଉଁଭଳି ଭାବେ ଦେଶର ଅନେକ ସ୍ଥାନରେ ବୀର ଯବାନମାନଙ୍କର ମୂର୍ତ୍ତି ସବୁ ସ୍ଥାପିତ ହୋଇଛି, ସେହିଭଳି ଏଠାରେ ଏକ କୃଷକ ଦେବତା ମୂର୍ତ୍ତି ସ୍ଥାପିତ କରିବାକୁ ଆଉ ସେହି 15 ବର୍ଷ ତଳୁ କୃଷକ ଦେବତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ବଳରାମ ଦାସ। ଅକ୍ଷୟ ତୃତୀୟାରେ ଦୀର୍ଘ 15 ବର୍ଷ ହେଲା ଏ ଜାଗାରେ କୃଷକ ମୂର୍ତ୍ତିଙ୍କୁ ସମ୍ମାନ ଆମେ କରୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ପ୍ରତାପ ସାହୁଙ୍କ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ଏଠି ହୁଏ। ଆଉ କୃଷକମାନ ବିଭିନ୍ନ କୃଷକମାନଙ୍କୁ ଡକା ହୁଏ। ଏଠି ହଳ ପ୍ରତିଯୋଗିତା କରାଯାଏ ଆଉ ବିଭିନ୍ନ ଉନ୍ନତ ଗାଈକି ବି ଡକାଯାଏ, ତାଙ୍କ ମାଲିକମାନଙ୍କୁ ସମ୍ମାନ କରାଯାଏ। ଏଇ ଅକ୍ଷୟ ତୃତୀୟାରେ ଏଇସବୁ କାର୍ଯ୍ୟକ୍ରମ କରାଯାଏ। ଏବେ ଏଇ କରୋନା ସକାଶେ ଗଲା ବର୍ଷ ହେଇପାରିଲା ନାହିଁ, ଏ ବର୍ଷ ବି ଏଇ ଅକ୍ଷୟ ତୃତୀୟାରେ ବି ହେଇପାରିଲା ନାହିଁ। ଖାଲି ଟିକେ ପୂଜା କିଛି ଅଳ୍ପ ଚାଷୀ ଡକା ହେଇଥିଲା ଆଉ ସେଇଠି ସେମାନଙ୍କୁ ଯେତିକି ଭଜନ କୀର୍ତ୍ତନ ଟିକେ ହେଲା କୃଷକଙ୍କ ନାଁରେ ହେଇକିରି ବନ୍ଦ କରାହେଲା।
ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ଦେଶର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଥିବା ବେଳେ ମାହାଙ୍ଗା ମଣିଜୋରି ଗାଁର ଚାଷୀମାନଙ୍କର 15 ବର୍ଷ ତଳୁ ଆରମ୍ଭ ଏହି ଉଦ୍ୟମ ନିଶ୍ଚିତ ସମଗ୍ର ଦେଶର ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି ଜଣେ ଏ କୃଷକ ମନ୍ଦିରର ପ୍ରତିଷ୍ଠାତା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ଦିନ ଏଇ ଭାରତର ପ୍ରଥମ କୃଷକ ମନ୍ଦିରଠାରେ ପ୍ରତ୍ୟେକ ବର୍ଷ ଜୟ ଯବାନ ଜୟ କିଷାନ ନାରା ଦିଆଯାଇ ଏ ଜାଗାରେ ଭଜନ କୀର୍ତ୍ତନ କରାଯାଏ। ଯେଉଁ କୀର୍ତ୍ତନ ହୁଏ, ଆଜିର କୌଣସି ଠାକୁରଙ୍କର କୀର୍ତ୍ତନ ନଥାଏ, ଏଠି ହେଉଛି କୃଷକମାନଙ୍କର କୀର୍ତ୍ତନ ଥାଏ। ଜୟ କିଷାନ ଜୟ କିଷାନର ନାରାରେ ଗୋଟିଏ କୀର୍ତ୍ତନ କରାଯାଏ ଏଠାରେ। ଏବଂ ଏଠି ପ୍ରତ୍ୟେକ ବର୍ଷ ଆମର ଅକ୍ଷୟ ତୃତୀୟା ପାଳନ କରାଯାଏ। ବହୁତ ଲୋକ ଏଠାକୁ ସମାଗମ ହୁଅନ୍ତି। ଆଉ ପ୍ରତ୍ୟେକ ବର୍ଷ ଆପଣଙ୍କର ଅକ୍ଷୟ ତୃତୀୟାରେ ହଳ ପ୍ରତିଯୋଗିତା ହୁଏ। ଗାଈ ଗୋରୁ ବାଛୁରୀ ସମସ୍ତେ ଏଠାକୁ ଆସନ୍ତି। ପାଖାପାଖି 500-700 ଗାଈ ଗୋରୁ ଏଠିକି ଆସନ୍ତି। ଡକ୍ଟର ଆସନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାଯାଏ। ଟ୍ରିଟମେଣ୍ଟ ପରେ ଯେଉଁମାନେ ହଳ ପ୍ରତିଯୋଗିତାରେ ଯେଉଁମାନେ ଭଲ ଚାଷ ଭଲ ହଳ କରନ୍ତି ବା ଭଲ ପ୍ରତିଯୋଗୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ତା ସହିତ ଭଲ ମୁଗ ଚାଷୀ, ବିରି ଚାଷୀ, ଧାନ ଚାଷୀମାନଙ୍କୁ ମଧ୍ୟ ବ୍ଲକ ତରଫରୁ ଯେଉଁ ଲିଷ୍ଟ ଆସେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। କିନ୍ତୁ 2 ବର୍ଷ ହେଲାଣି ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି। ସେଥିପାଇଁ ଯେଉଁ ହିସାବରେ କାର୍ଯ୍ୟକ୍ରମ ହେବା କଥା ହେଇପାରୁ ନାହିଁ। ସେଥିପାଇଁ ଯେମିତି ହେଲେ ବି ଆମର ଯଜ୍ଞ ଯେଉଁ ହେବା କଥା, ଛୋଟକାଟିଆ ଯଜ୍ଞ ହେଉଛି ଏବଂ ବନ୍ଦ କରାଯାଇ ନାହିଁ। ଆଉ ଆମେ ସରକାରଙ୍କ ନିୟମ ମାନିକି ଇଏ ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା ଏବଂ 6 ଫୁଟ ଦୂରତା ରଖିବା, ସବୁ ସରକାର ନିୟମ ମାନିକି ହିଁ ଏଇ ଅକ୍ଷୟ ତୃତୀୟା ପାଳନ କରାଯାଉଛି।
Bureau report, Utkal news.